ବିଏମସିର ମିଳିତ ଟିମରେ ବିଏମସି, ବିଡିଏ, ପୋଲିସ ସହିତ ଅନ୍ୟ ବିଭାଗ ମଧ୍ୟ ସାମିଲ ହୋଇଛନ୍ତି। ଆଜି 81ଟି ଘର ଭାଙ୍ଗିବାକୁ ଯୋଜନା କରିଛି ବିଏମସି। ପୂର୍ବରୁ ୫୫୦ଟି ଘରକୁ ଭାଙ୍ଗିଥିଲା ବିଏମସି। ଏପ୍ରିଲ ୩୦ ସୁଦ୍ଧା ରାସ୍ତା ଖୋଲିବା ନେଇ ପୂର୍ତ୍ତ ମନ୍ତ୍ରୀ ସମୀକ୍ଷା କରିଥିଲେ। ୨୦୦ ଫୁଟିଆ ରାସ୍ତା ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବସ୍ତି ଭିତରେ ରାଜଉଆସ ଭଳି ଘର ଦେଖିବାକୁ ମିଳିଛି। ତ ଉଚ୍ଛେଦ ସମୟରେ ଯେଭଳି ଘର ସାମ୍ନାକୁ ଆସିଛି ଏବଂ ଘରର ଆସବାବପତ୍ର ସାମ୍ନାକୁ ଆସିଛି, ତାହା ଆଖି ଖୁସି ହେଇଯାଉଛି। ଏଥିପାଇଁ ନା ଦୁଇଟା ଘରେ ଲାଗିଛି, ଦୁଇ ଦୁଇଟା ଏସି ଲାଗିଛି, ଘର ଭିତରେ ରହିଛି ନାମୀ ଦାମୀ ଜିନିଷ। ଦେଖିଲେ ଲାଗିବନି ଯେ ଏହା କୌଣସି ବସ୍ତି ବୋଲି। ଭୁବନେଶ୍ବର ସାଲିଆ ସାହିର ବେହେରା ବସ୍ତି ଉଚ୍ଛେଦ ବେଳେ ଏଭଳି କିଛି ଚିତ୍ର ହିଁ ଦେଖିବାକୁ ମିଳିଥିଲା। ଘର ମାଲିକ ଗୀତାଞ୍ଜଳି ମୁଖାର୍ଜୀ ଗତ ୨ ବର୍ଷ ତଳେ ଏହି ଘରେ ଖର୍ଚ୍ଚ କରିଥିଲେ ୧୫ ଲକ୍ଷ ଟଙ୍କା। ଆଜି ବିଏମସି ଏହି ଘରକୁ ଉଚ୍ଛେଦ କରୁଥିବାରୁ ପରିବାର ଲୋକେ ନ୍ୟାୟ ମାଗୁଛନ୍ତି। ଭିଜୁଆଲ ଦେଖନ୍ତୁ, ଏହି ଭିଜୁଆଲ ଦେଖି ମଧ୍ୟ ଉଚ୍ଛେଦକାରୀ ଅଧିକାରୀମାନଙ୍କ ଆଖି ଟେରା ହୋଇଯାଇଛି। ଅର୍ଥାତ୍ ବସ୍ତି ଭିତରେ ଦୁଇ ଦୁଇଟି ଏସି ଲାଗିଥିବା ଘର ମଧ୍ୟ ସାମ୍ନାକୁ ଆସିଛି। ୱାସ୍ ଭଳି ଘର, ଏସି ଲାଗିଛି, ଘର ଭିତରେ ନାମୀ ଦାମୀ ଜିନିଷ ମଧ୍ୟ ରହିଛି, ଫର୍ଣ୍ଣିଚର୍ସ ମଧ୍ୟ ରହିଛି, ଫ୍ରିଜ୍ ରହିଛି ଏବଂ ଏ ଭିଡ଼ିଓ ଦେଖିଲେ ଉଚ୍ଛେଦକାରୀ ଟିମ୍ ତାଜୁବ ହୋଇଯାଇଛନ୍ତି। ଏହା ଲାଗିବନି ଯେ ଏହା କୌଣସି ବସ୍ତି ବୋଲି। ଭୁବନେଶ୍ବର ସାଲିଆ ସାହିର ବେହେରା ବସ୍ତି ଉଚ୍ଛେଦ ବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଘର ମାଲିକ ଗୀତାଞ୍ଜଳି ମୁଖାର୍ଜୀ, ଯିଏକି ଗତ ୨ ବର୍ଷ ତଳେ ପାଖାପାଖି ୧୫ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘରକୁ ସଜେଇଥିଲେ, ଆଜି କିନ୍ତୁ ବିଏମସି ଅଧିକାରୀମାନେ ଏହାକୁ ଉଚ୍ଛେଦ କରିଛନ୍ତି। ତେଣୁ ଏହା ପ୍ରତିବାଦରେ ମଧ୍ୟ ଲୋକେ ନ୍ୟାୟ ଦାବି କରିଛନ୍ତି, ମାଗୁଛନ୍ତି। ଆଗରୁ ମଧ୍ୟ ୫୦୦ ଉପରେ ଘର ଉଚ୍ଛେଦ କରାଯାଇଥିଲା। ଆଜି ୮୧ଟି ଘର ଉଚ୍ଛେଦ କରିବା ପାଇଁ ଯୋଜନା କରାଯାଇଛି। ଏ ଉଚ୍ଛେଦ ସମୟରେ ଏମିତି କିଛି ଭିଡ଼ିଓ ବା ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ। କାହିଁକିନା ବସ୍ତି ଭିତରେ ସବୁ ପ୍ରକାର ବ୍ୟବସ୍ଥା, ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଚିମିନିଠୁ ଆରମ୍ଭ କରି ଫ୍ରିଜ୍ ପର୍ଯ୍ୟନ୍ତ, ଏସି ପର୍ଯ୍ୟନ୍ତ, ଡାଇନିଂ ଟେବୁଲଠୁ ଆରମ୍ଭ କରି ସୋଫା, ସବୁକିଛି ଏହି ଘରେ ରହିଛି ଏବଂ ଲାଗୁଛି ସତେ ଯେମିତି ଏହା କୌଣସି ବସ୍ତି ଅଞ୍ଚଳ ନୁହେଁ, ଏହା କୌଣସି ଗୋଟିଏ ବଡ଼ କୋଠା ବା ଗୋଟିଏ ନାମୀ ଦାମୀ ଘରର ଚିତ୍ର ଭଳି ଅନୁମାନ କରି ହେଉଛି।
ମୁଁ ମଧ୍ୟ ଆପୋଷରେ ବା ଦୁଃଖର ସହିତ କହୁଥିଲି ଯେ ମୁଁ କ'ଣ ପାଇଲି ସାର୍, ମୋତେ ଯେ LRC ଦିଆଗଲା, ମୋ ପରିବାର ଯେ ଏତେ କଷ୍ଟ କରି ଆମେ ଗୋଟେ ଗୃହ ନିର୍ମାଣ କରି ଭୂମିହୀନ ହିସାବରେ ପରିଚିତ ହେଲା ପରେ ରହିବ ବୋଲି ଆଶା କରୁଥିଲୁ। ଏବେ ଯେ ଆମେ କ୍ଷତିଗ୍ରସ୍ତ ହେଉଛୁ, ଯିବୁ କୋଉଠି, କ'ଣ କରିବୁ? ଏ ଘର ହେଉଛି ପ୍ରାୟ 2010ରେ ଆମେ କରୁଥିଲୁ, 20 ବର୍ଷରୁ ଉର୍ଦ୍ଧ୍ୱ ଏ ଘର ନିର୍ମାଣ କରୁଥିଲୁ। ରିନୋଭେସନ୍ କରୁଛୁ 2023ରେ, ପ୍ରାୟ 10 ଲକ୍ଷର ଉର୍ଦ୍ଧ୍ୱ। ଏବେ ବି ଲୋନ୍ ସୁଝୁଛୁ ପ୍ରତି ମାସରେ 17,000 କରି। ବାଇ ପ୍ରଫେସନ୍ ମୁଁ ଜଣେ ପ୍ରାଇଭେଟ୍ ଶିକ୍ଷକ ଏବଂ କେତେବେଳେ କ'ଣ ଗୋଟେ ମୁଁ କନସଲଟେଣ୍ଟ ଲୋକମାନଙ୍କୁ ଦିଏ। ଆମର ଟିକେ ରହିବାର ସ୍ଥିତି ହେଉଛି ଟିକେ ସୁସ୍ଥ ସବଳ ଏବଂ ପରିଷ୍କାର ପରିଚ୍ଛନ୍ନ, କିନ୍ତୁ ଆର୍ଥିକ ପରିସ୍ଥିତିରେ ଏବେ ବି ଯଦି ଆମର ବ୍ୟାଙ୍କ ବାଲାନ୍ସ ଆମର ସମସ୍ତ କିଛି ଇନକ୍ୱାରି କରାଯାଏ, ଆମେ ପ୍ରାୟ ପାଖାପାଖି 30-40 ଲକ୍ଷ ଟଙ୍କା ଋଣୀରେ ଅଛୁ। ଫେର ବି ସରକାରକୁ ଆମର କିଛି ବଦନାମ ନାହିଁ, କିନ୍ତୁ ବହୁତ ଦୁଃଖିତ ଯେ ସରକାର ଉପରେ ଯେ ଆଶା ଏବଂ ଭରସା କରୁଥିଲୁ, ଆମେ ବୋଧେ ଆହୁରି 20 ବର୍ଷ ତଳକୁ ଚାଲିଗଲୁ। ଏମିତି ଆଉ କାହାର ପାଇଁ ନ ହଉ ଏବଂ ଆମ ପାଇଁ ଯାହା ହେଇଛି ଗ୍ରେଟ୍ ଲେସନ୍। ଅନ୍ୟକୁ ଏଇ ବାର୍ତ୍ତା କହିବୁ ଯେ ସରକାର ଉପରେ କେବେ ଭରସା କରନ୍ତୁ ନାହିଁ, ଖୁଦ୍ ଖଟନ୍ତୁ, ଖାଆନ୍ତୁ ଆଉ ସେଥିରେ ହିଁ ସନ୍ତୁଷ୍ଟ ହୁଅନ୍ତୁ।
ଅଧିକ ସୂଚନା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ବିଏମସି ଅଧିକାରୀମାନେ ଉଚ୍ଛେଦ କରୁଛନ୍ତି, ବିଡିଏ ଅଧିକାରୀ ସାମିଲ ହୋଇଛନ୍ତି। ଏହା ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଚିତ୍ର ଏହା ବୟାନ କରୁଛି ଯେ ବସ୍ତି ଭିତରେ ଏଭଳି ଭାବରେ ଘର ମଧ୍ୟ ରହିପାରେ, ଯେଉଁଠି ଏସି ରହିଛି, ଚିମିନି ରହିଛି, ସୋଫା ରହିଛି, ଫ୍ରିଜ୍ ରହିଛି।
ନିଶ୍ଚିତ ଭାବରେ ଆଜି ଯେତେବେଳେ ସାଲିଆ ସାହିର ବେହେରା ସାହିରେ ଆଜି ଯଦି କହିବା ଆମେ ଉଚ୍ଛେଦ କାମ ଜାରି ରହିଛି, ଏହାର ମଧ୍ୟରେ ଗୋଟିଏ ଚିତ୍ର ଆମେ ଦର୍ଶନ ଦେଖାଉଛେ, ବସ୍ତି ଭିତରେ କିଭଳି ଭାବରେ ଗୋଟିଏ ଚାକଚକ୍ୟ ଘର ତିଆରି ହୋଇଥିଲା। ବିଶେଷ କରି ବସ୍ତି ଆମେ ଯଦି କହିବା, ବସ୍ତି କଥା ମନକୁ ଆସିଲେ ମନରେ ଗୋଟେ କଥା ଆସେ ଯେ ହୁଏତ ଝୁପୁଡି ଘର ହେଇଥିବ, ଲୋକମାନେ ଶୋଇବା ପାଇଁ ଜାଗା ନଥିବ କିମ୍ବା ନର୍ମାଲି ଲୋକମାନେ ରହୁଥିବେ।
କିନ୍ତୁ ଗୋଟେ ବସ୍ତି ଭିତରେ ଯୋଉଭଳି ଭାବରେ ଘର ତିଆରି କରି ସେ ଘରର ମାଲିକ କହିବା କଥା, ଗତ 2023 ମସିହାରେ ସେ ଘରେ 10 ଲକ୍ଷରୁ ଅଧିକ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଘର ଭିତରେ ଆପଣ ଦୁଇ ଦୁଇଟି ଏସି ରହିଛି, ଫ୍ରିଜ ରହିଛି, କୁଲର ରହିଛି, ତା ସହିତ ଡାଇନିଂ ସେଟ୍ ରହିଛି ଏବଂ କୌଣସି ରାଜକୀୟ ଉଆସଠୁ ବି ମଧ୍ୟ ସେ ଘର କମ ନଥିଲା। ତେଣୁ ସରକାରୀ ଜାଗାରେ ଘର କରି ଯୋଉମାନେ ଏଭଳି ଭାବରେ ଚାକଚକ ବର୍ଷ ବର୍ଷ ଧରି ରହୁଥିଲେ, ତେଣୁ ସେ ସବୁ ଘର ଗୁଡ଼ିକ ମଧ୍ୟ ଆଜି ମାଟିରେ ମିଶାଇଛି ବିଏମସି। ଓ ବିଏମସି କହିବା କଥା ଯେ ଯୋଉମାନେ ବସ୍ତିରେ ନର୍ମାଲି ଘର କରି ରହୁଛନ୍ତି ସେମାନଙ୍କୁ ଘର ଦିଆଯିବ, କିନ୍ତୁ ଯୋଉମାନେ ବସ୍ତିରେ ଘର କରି ସେଠି ଚାକଚକ୍ୟ ରାଜଉଆସ ରହୁଛନ୍ତି ସେମାନଙ୍କୁ ହୁଏତ ସରକାରୀ ଘର ମିଳିପାରିବ ନାହିଁ। ଅର୍ଥାତ୍ ଯୋଉ ବସ୍ତି ଉଚ୍ଛେଦ ବେଳେ ଯୋଉ ସବୁ ଘର ଗୁଡ଼ିକ ଦିଆଯାଏ ସେ ସବୁ ଘର ଗୁଡ଼ିକ ବୋଧହୁଏ ଦିଆଯିବ ନାହିଁ। ତେଣୁ କିଛି ଲୋକ ଅଛନ୍ତି, ଆମେ ଦେଖିଛୁ ଯେ ଯୋଉମାନେ ରହିବା ପାଇଁ ଘର ନଥିଲା, ଯୋଉମାନେ ବର୍ଷ ବର୍ଷ ଧରି ସେଇ ଝୁମ୍ପୁଡି ଘର ରହୁଥିଲେ, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଏହାର ଫାଇଦା ନେଇ ଏଠି ସେମାନେ ଭଡା ଦଉଥିଲେ, ଏହା ସହିତ କିଛି ଚାକଚକ୍ୟ ଘର ରହୁଥିଲେ। ତେଣୁ ବିଏମସି ପକ୍ଷରୁ ଆଜି ସବୁ ଘର ଗୁଡ଼ିକ ଉଚ୍ଛେଦ କରାଯାଇଛି। ବିଶେଷ କରି 81ଟି ଘରକୁ ଆଜି ମାଟିରେ ମିଶାଇଛି ବିଏମସି। ତେଣୁ ଇଏ ପ୍ରକ୍ରିୟା ଜାରି ରହିବ। ଆଗାମୀ ଦିନରେ ମଧ୍ୟ ଯେଉଁ ସବୁ ଘର ଗୁଡ଼ିକୁ ଚିହ୍ନଟ କରାଯିବ ସେ ସବୁ ଘର ଗୁଡ଼ିକ ମଧ୍ୟ ବିଏମସି ପକ୍ଷରୁ ଉଚ୍ଛେଦ କରାଯିବ ବୋଲି ଯାହା ବିଏମସି ସ୍ପଷ୍ଟ କରିଛି।
ବିଏମସି ସ୍ପଷ୍ଟ କରିଛି ଯେ କାହାକୁ ବି ଛଡ଼ାଯିବ ନାହିଁ। ଅର୍ଥ ଯେଉଁ ଉଚ୍ଛେଦ ପ୍ରକ୍ରିୟାରେ ଯେଉଁ ଘରଗୁଡ଼ିକ ରହିଛି, ସ୍କ୍ରୁଟିନି ହୋଇ ରହିଛି, ସେଇ ଘରଗୁଡ଼ିକୁ ଉଚ୍ଛେଦ କରାଯିବ। କିନ୍ତୁ ଉଚ୍ଛେଦ ସମୟରେ ଯାହା ସୂଚନା ଦେଖିବାକୁ ମିଳିଛି, ଅର୍ଥ ବସ୍ତି ଭିତରେ ଚାକଚକ୍ୟପୂର୍ଣ୍ଣ ଘର ସାମ୍ନାକୁ ଆସିଛି, ଯେଉଁଥିରେ ଏସିଠୁ ଆରମ୍ଭ କରି ମାଇକ୍ରୋ ଓଭେନ୍, ଚିମିଣି ଏବଂ ଫ୍ରିଜ୍ ସବୁକିଛି ରହିଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଅତି ବିଳାସପୂର୍ଣ୍ଣ ଲୋକମାନେ ରହୁଥିଲେ ବସ୍ତି ଭିତରେ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ସମୟ ଏକ ବିରତିର, ବିରତି ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ପଶ୍ଚିମବଙ୍ଗର 15ଟି ବୁଥରେ ଚାଲିଛି ସ୍ଥାନୀୟ ମତଦାନ। ମାଗରହଟ ପଶ୍ଚିମର 11 ଏବଂ ଡାଇମଣ୍ଡ ହାର୍ବରର 4 ବୁଥରେ ଭୋଟିଂ ଜାରି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୋଟିଂରେ ଅନିୟମିତତା ହୋଇଥିବା ଅଭିଯୋଗ ପରେ ରିପୋଲିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of